ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ବାଘ ବୁଲୁଥିବା ଆଶଙ୍କା। ବାଘ ଦେଖିଥିବା କହୁଛନ୍ତି ସ୍ଥାନୀୟ ଲୋକେ। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନର ନମୁନା ସଂଗ୍ରହ କରିଛି ବନ ବିଭାଗ। ବନ ବିଭାଗ ପହଞ୍ଚି ଘଟଣାସ୍ଥଳରୁ ପଗମାର୍କ ନମୁନା ମଧ୍ୟ ସଂଗ୍ରହ କରିଛି। ତେବେ ବାଘ ନେଇ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ। ପ୍ରକୃତରେ ବାରମ୍ବାର ରାଜଧାନୀ ଉପକଣ୍ଠରେ ବାଘ ଆସୁଥିବାର କାରଣ କ'ଣ ଏବଂ ଏଇଭଳି ଆତଙ୍କ କେତେ ଦିନ, କ'ଣ ପଦକ୍ଷେପ ନିଆଯାଇପାରେ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନଦିଆ କାନୁନଗୋ, ପ୍ରାଣୀ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେବେଳେ ବି ବାଘ ସହର ମୁହାଁ ହୁଏ ବା ସହରରେ ନିଜର ଉପସ୍ଥିତି ଜାହିର କରେ, ଆମେ ସେତେବେଳେ ଖାଦ୍ୟ ଅଭାବ ଏବଂ ବାସସ୍ଥାନରେ ଅଭାବ ଯୋଗୁଁ ବାଘମାନେ ପ୍ରକୃତରେ ସହର ମୁହାଁ କହୁ। ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ଯେଉଁ ଚର୍ଚ୍ଚା ଏବଂ ଗୋଟେ ପ୍ରକାର ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି, ବାଘ ଆସୁଛନ୍ତି ରାଜଧାନୀକୁ, ଉପକଣ୍ଠକୁ, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ?
ଖାଦ୍ୟ କଥା ହେଉଛି, ବାଘଟା ତାର ତ ପ୍ରତ୍ୟେକ ଜୀବ ତାର ଖାଦ୍ୟ ଆଉ ଜଳ ଏହାକୁ ଅନ୍ୱେଷଣରେ ସେ ଯାଏ। ସେ ବାସସ୍ଥାନ ବାହାରେ ଯୋଉଠି ନ ମିଳିଲା, ତା ବାସସ୍ଥାନ ଯଦି ନ ମିଳିଲା ତାକୁ ଶାନ୍ତିରେ ରହିବା ପାଇଁ, ତାହେଲେ ନିଶ୍ଚିତ ଭାବେ ସେ ବାହାରକୁ ଆସିବ। ଏଇଟା ଯେତେବେଳେ ବାରମ୍ବାର ଆସୁଛନ୍ତି ସେମାନେ ସହର ଭିତରକୁ, ସେଠି ସେ ଜଙ୍ଗଲ ଭିତରେ ଖାଦ୍ୟ ପାଉନାହାନ୍ତି। ଖାଦ୍ୟ ନ ପାଇଲେ ସେ ନିଶ୍ଚିତ ଭାବରେ ବାହାରକୁ ଆସିବେ। ବାହାରକୁ ଆସିଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଲୋକ ଆତଙ୍କିତ ହେବା ଦରକାର ନାହିଁ। ସେ ବଡ ଲୋକଙ୍କୁ ମାନଙ୍କୁ କିଛି କରିବ ନାହିଁ। ପରିଣପତ୍ରିଆ ବାଘ ଗୁଡାକ ସେ ବଡ ମଣିଷକୁ କିଛି ଆଘାତ କରେ ନାହିଁ, ଛୋଟ ଛୁଆଙ୍କୁ କରେ। ଗାଁକୁ ସେ ପଶି ଆସିଛି କାହିଁକି ନା ସେପଟରେ ନିଶ୍ଚୟ ସେ କୁକୁଡ଼ା ଫାର୍ମ ହେରିକା ଥିବ, ସେ ଖାଇବାକୁ ଆସିବ। ଆଉ କୁକୁର ନେଇଯାଏ, ଛେଳି, ମେଣ୍ଢା, ଏଇ ପ୍ରାୟ ଟାଇପର ଛୋଟ ଛୋଟ ଜୀବମାନଙ୍କୁ ନିଏ, ସିଏ ଶିକାର କରେ। ତେଣୁ ସେଇ ଶିକାର ଉଦ୍ଦେଶ୍ୟରେ ସେ ଆସିଥାଏ। ବାରମ୍ବାର ସେମାନେ ଆସୁଛନ୍ତି କେବଳ ସେଇ ଉଦ୍ଦେଶ୍ୟରେ। ଆଉ ସହରରେ ମଧ୍ୟ ଏଇ ଯୋଉ ଯେମିତି କୁକୁଡ଼ା ଖାଇବାକୁ ଆସିଥିଲା, ସେ ଧରା ପଡ଼ିଲା, ସେଇଭଳିଆ ପରିସ୍ଥିତି ହେଲେ ସେମାନେ ଆସନ୍ତି। କିନ୍ତୁ ସେ ବଡ ମଣିଷକୁ କିଛି ଆଘାତ କରିବନି, ସେଥିରେ ଆତଙ୍କିତ ହବାର କିଛି କାରଣ ନାହିଁ। ଖାଲି ଛୁଆମାନଙ୍କୁ ଟିକେ ସମ୍ଭାଳିକିରି ରଖିବେ, ଯଦି ସେମାନେ ଛୁଆମାନେ ଯଦି ନ ଯାଇ ଏକୁଟିଆ କେତେବେଳେ ଯାଇ
ଶ୍ରୀଯୁକ୍ତ କାନୁନଗୋ, ଆପଣ ଯେତେ କହିଲେ ଆତଙ୍କିତ ନ ହେବା କଥା, କିନ୍ତୁ ବାଘ କଥା ଯେତେବେଳେ ମନକୁ ଆସେ ଆପେ ଆପେ ଛନକା ପଶିଯାଏ। ପ୍ରକୃତରେ ଏଇ ସମୟରେ ବନ ବିଭାଗର କାମ କିଭଳି ହେବା ଦରକାର? ବନ ବିଭାଗ କ'ଣ ପଦକ୍ଷେପ ନେବା କଥା?
ନାଇଁ, ବନ ବିଭାଗକୁ ଖବର ଦେବା ଦରକାର ସାଙ୍ଗେ ସାଙ୍ଗେ, ଯୋଉମାନେ ଦେଖୁଛନ୍ତି।
ବନ ବିଭାଗ ପାଖରେ ଖବର ଅଛି। ବନ ବିଭାଗ ଆଜି ଯାଇ ସକାଳେ ଯାଇ ପାଦଚିହ୍ନର ନମୁନା ମଧ୍ୟ ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ସେ ବାଘର ପାଦଚିହ୍ନ ନା ନୁହେଁ। ଆଉ ଯଦି ବାଘ ଥାଏ, ଉପସ୍ଥିତି ବାଘର କଥା ସତ, ତାହେଲେ ପ୍ରକୃତରେ ବନ ବିଭାଗ କ'ଣ ପଦକ୍ଷେପ ନେବା କଥା?
ଲୋକମାନଙ୍କୁ ସତର୍କ କରାଇବ ଆଉ ଜଗିକି ରହିବ ସେ କୋଉଠି ଅଛି। ସେ ଗୋଟେ ତ ସେ ଗୋଟେ ବିରାଡ଼ିଟେ, ସେ ତାର ଲୁଚିକିରି ଛପିକିରି ସବୁ କାମ କରେ। ତେଣୁ ଯୋଉମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଦେଖିବେ, ଖବର ନେଉଥିବେ କୋଉଠି କଣ ଅଛି, କୋଉଠି ରହିଛି, କଣ କରି ତାକୁ ଧରିବା ପାଇଁ କି କିମ୍ବା ଘଉଡ଼େଇ ଦେବା ପାଇଁ ଜଙ୍ଗଲ ଭିତରକୁ, ଏଇସବୁ ପଦକ୍ଷେପ ସେମାନେ ନେବେ। ଲୋକଙ୍କର କୋଉ କୋଉ ଯୋଉ ଜାଗାରେ ଯୋଉ ଲୋକ ତାକୁ ଦେଖିଲେ କି ତାର ପାଦ ଚିହ୍ନ ଦେଖୁଛନ୍ତି, ସେ ଜାଗା ଯାଇକିରି ପରୀକ୍ଷା କରି ଦେଖିବେ ପ୍ରକୃତର ସେଇ ଯୋଉ ପାଦ ଚିହ୍ନ କହୁଛନ୍ତି ସେ ପାଦ ଚିହ୍ନଟା ଲେଓପାର୍ଡର କି ଅନ୍ୟ କାହାର, ଯାଇକି ଦେଖିବେ। ଏଗୁଡ଼ା ସବୁ ବହୁତ ସ୍କ୍ରୁଟିନି କରାଯିବ, କରିକିରି ଧଇଲେ ଆଉ ଲୋକମାନଙ୍କୁ ବୁଝେଇବେ, ଯୋଉ ଲୋକମାନେ ଅଛନ୍ତି ଆତଙ୍କିତ ହଉଛନ୍ତି ତାକୁ ବୁଝେଇବେ। ଏଇଭଳିଆ ସ୍କୁଲ ଯଦି ସେ ଏରିଆରେ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ତାଙ୍କୁ ତାଙ୍କ ପିଛା ଲୋକ ବଡ ଲୋକଙ୍କୁ ନେଇକିରି ସୁରକ୍ଷା ଯୋଗାଇ ଦେବେ। ଏଇଗୁଡ଼ା ବହୁତ କିଛି କାମ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ କଣ ହଉ, ନହେଲେ ପୋଲିସର ହଉ, ଜନସାଧାରଣଙ୍କର ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ ଦରକାର। ତେଣୁ ତା ନହେଲେ ହବ ନାହିଁ, କାହିଁକିନା ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଗଲାଣି। ଜଙ୍ଗଲରେ ତ ଆଉ ନାହିଁ, ବାସସ୍ଥାନ ତାଙ୍କର ନଷ୍ଟ ହେଇଗଲାଣି, ଚାରିଆଡ଼େ ଯାଇକି ପଶିକିରି କାଟୁଛନ୍ତି। ଆଉ ତ ବଣ ଜନ୍ତୁମାନେ ଅଛନ୍ତି, ଜୀବ ତୃଣଭୋଜୀ ପ୍ରାଣୀ, ତାଙ୍କୁ ଶିକାର କରାଯାଉଛି। ଯଦି ସେମାନେ ଖାଇବାକୁ ପାଉନାହାନ୍ତି କି ରହିବା ପାଇଁ ବାସସ୍ଥାନ ତାଙ୍କର ସୁରକ୍ଷିତ ନୁହେଁ, ଜଳ ବି ଅଭାବ ଚାରିଆଡ଼େ, ଜଳ ବି ଏଥରକ ଶୁଖିଯିବ। ଆଉ ଗୋଟେ ଦ୍ୱିତୀୟ କଥା ହଉଛି ନିଆଁ ବି ସିଜିନ ଆସିଲାଣି, ନିଆଁ ବି ତାପରେ ଅନେକ ତୃଣଭୋଜୀ ମରିଯିବେ, ଏମାନେ ପଳେଇ ଆସିବେ ବାହାରକୁ।
ଜଙ୍ଗଲରେ ଲାଗୁଛି।
ତେଣୁ ଏଇ ପରିସ୍ଥିତି ଏଥର ଲାଗି ରହିବ, କାରଣ ତାର ସିଜିନ ଆସିଗଲା। ତେଣୁ ସେମାନେ ଖାଇବାକୁ ନ ପାଇକିରି ସେ ଗୋଟେ ଶିକାରୀ ଯିବ, ସେ ମଲା ଜିନିଷ ଖାଏନି, କାହାର ଶିକାର ସେ ଖାଏନି, କିନ୍ତୁ ନିଜେ ଶିକାର ପରିସ୍ଥିତି ପଡୁଛି, ଶିକାର କରିପାରୁନାହିଁ, ଶିକାର ମିଳୁନାହିଁ। ତେଣୁ ଗାଁ ଭିତରକୁ ପଳେଇ ଆସୁଛି। ପୋଲଟ୍ରି ସେପଟେ ଦେଖନ୍ତୁ, ନିଶ୍ଚୟ ଥିବ ପୋଲଟ୍ରି ଫାର୍ମ ଥିବ।
ପୋଲଟ୍ରି ଫାର୍ମ ଥିଲେ ସେ ନିଶ୍ଚୟ କୁକୁଡ଼ା ଖାଇବାକୁ ପଳେଇ ଆସିବ, କିମ୍ବା ନହେଲେ ଯଦି ମାଂସ ସେଠି କାଟୁଥିବେ, ପକଉଥିବେ ମାଂସ, ଯୋଉମାନେ ଇଏ କରୁଛନ୍ତି, ଆମର ଛେଳି କି ଚାଲିଛି, ଯଦି ଥିବ ତାହେଲେ ସେମାନେ ସେଗୁଡାକୁ ବି ସେମାନେ ଖାଇବାକୁ ଆସନ୍ତି। ଏଇ
ସେଇ ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।